ପ୍ରଶାସନ ହାୟ ହାୟ। ଆମର ଛୁଆ ଆମକୁ ମିଲୁ, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଛୁଆ ଆମକୁ ଫେରେଇ ଦିଅ, ଆମର ଦାବି। ଆମର ଦାବି, ଆମର ଦାବି।
ନା କୁହ।
ମୋର୍ ନାଁ ଶଶିଭୂଷଣ ଆଜ୍ଞା। ମୁଇଁ ଛତାମୋହନା ପଞ୍ଚାୟତ ବେଲବାହାଲିର ଆଜ୍ଞା। ଇନେ ଯାହା ସିକ୍ୟୁରିଟି ମାନେ ଅଛନ୍ ଆଜ୍ଞା, ଏମାନଙ୍କର ଖରାପ ବ୍ୟବହାର ଲାଗି ଛୁଆ ଚୋରି ହଉଛେ। ଏମାନେ ନିଜେ ଦାୟିତ୍ୱ ନି ନେବାର୍ ଲାଗି ଆଜ୍ଞା। ଏମାନେ ଛୁଆ ଚୋରି ହେବାଟା ଏମାନଙ୍କର ଦାୟିତ୍ୱରେ ହେଇଥିବା ଆଜ୍ଞା। ଏମାନେ ପୁରା ଜାଣିଥିବେ ଆଜ୍ଞା। ଖାଲି ଗୁଡ଼କେ ଚପଲ ଦେଖି ଜାଣିଛନ୍ ଆର୍ ଅଲଗା ଜିନିଷ ଚେକ୍ କରି ନି ଜାନନ୍ ଆଜ୍ଞା।
କେନ୍ ମାନେ ଚୋରି କରୁଛନ୍ ଏଟା?
ଇ ଯେ ସିକ୍ୟୁରିଟି ମାନେ ଅଛନ୍, ଏମାନଙ୍କର ଦ୍ୱାରା ହିଁ ଚୋରି ହଉଛି ଆଜ୍ଞା ଛୁଆ, ଅଲଗା କାହାରି ଦ୍ୱାରା ଚୋରି ନି ହେବାର୍। ଏମାନେ ଯଦି ଭଲ ଷ୍ଟ୍ରଙ୍ଗ ଥିଲେ ଛୁଆ ଇନୁ କାହିଁ ଯିବା ଆଜ୍ଞା? ଏମାନେ ଛୁଆର ଦାୟୀ ହେବେ ଆଜ୍ଞା ସିକ୍ୟୁରିଟି ମାନେ, ସିକ୍ୟୁରିଟି ମ୍ୟାନେଜର ନହେଲେ ଦାୟୀ ହେବା ଆଜ୍ଞା। ସେ ଛୁଆକେ ଯେନୁ ହଉ ସେ ନୁରି କରି ଆନୁ ଆର୍ ଭର୍ଣ୍ଣା ଦଉ। ଇ ସିକ୍ୟୁରିଟି ମାନଙ୍କୁ ଛାଡ଼ନି ଆଜ୍ଞା।
ସରକାର ପଇସା ଦିଅ ସିକ୍ୟୁରିଟି ମାନଙ୍କୁ ରଖବା ଲାଗି।
ସରକାର କାଇଥି ଲାଗି ଏମାନଙ୍କୁ ଯୋଗା ଦେଇছে ଆଜ୍ଞା? ଖାଲି ଲୋକକୁ ତାପରେ ମାଡ଼ ମର୍ଦନ ଲଗାବା ଲାଗି ଯୋଗା ଦେଇছে ଆଜ୍ଞା। ଏମାନେ ବାଇକ୍ ଚୋରି ହେଲା ନି ଜାଣିଲେ, ଛୁଆ ଚୋରି ହେଲା ନି ଜାଣିଲେ ବେଲେ ମାନେ କାଇଥି ଲାଗି ଥିବେ ଆଜ୍ଞା ହସ୍ପିଟାଲରେ? ଏମାନଙ୍କୁ ନି ରଖବାର କଥା ତାହେଲେ ଆଜ୍ଞା।
କିଛି ଦିନ ପୂର୍ବେ ସିକ୍ୟୁରିଟି ବାଲାଙ୍କର ଗାଡ଼ି ଚୋରି ହେଇଥିଲା, ସେଟା ବି ନେଇ ସେମାନେ।
ସେଟା ବି ନି ଜାନି, ତାଙ୍କର ନିଜର ଗାଡ଼ି ଚୋରି ସେମାନେ ବି ସେଟା ବି ନି ଜାନବା। ତ ଏମାନେ କାହିଁକି ଥିବେ ଆଜ୍ଞା ହସ୍ପିଟାଲରେ? ଏମାନେ କାଣା ଉନ୍ନତି କରୁଛନ୍ ହସ୍ପିଟାଲରେ ଥାଇକରି?
ଯେ ଦାବି କାଣା କରୁଛନ୍ ଏବେକା?
ଆମର ଦାବି ଛୁଆକେ ଯେକୌଣସି ପ୍ରକାର ମାନେ ଆଣିଦନ୍, ଇମାନେ ହିଁ ଏକା, ଏମାନଙ୍କର ଦ୍ୱାରା ହିଁ ଏକା ଚୋରି ହେଇଛି।
ଏମାନେ ବିକିକିରି ପଇସା ପତ୍ର ନଉଛନ୍।
ଇମାନେ ବିକ୍ରି କରି ବି ଖାଇଥିବେ ଆଜ୍ଞା, ସେଟା ବି କିଛି ବଡ଼ କଥା ନାଇଁ ସେ।